ଆପଣଙ୍କର ଟ୍ରାଫିକ୍ ଚାଲାଣ କଟିଛି କି? ଯଦି ହଁ, ତାହେଲେ ଶୀଘ୍ର ପଇଠ କରନ୍ତୁ, ନହେଲେ ହଟହଟା ହେବେ। ଏଣିକି ମୋଟରଯାନ ଚାଳକଙ୍କୁ ଟ୍ରାଫିକ୍ ଚାଲାଣ ଏଡ଼ାଇବା ପଡ଼ିବ ମହଙ୍ଗା। କାରଣ ଏଣିକି ଟ୍ରାଫିକ୍ ଚାଲାଣ ଥିଲେ ଚାଳକଙ୍କୁ ଅଧିକ ବୀମା ପ୍ରିମିୟମ୍ ଦେବାକୁ ପଡ଼ିବ। ଏପରିକି ଯଦି ଜଣଙ୍କ ନମ୍ବରରେ ଦୁଇରୁ ଅଧିକ ଟ୍ରାଫିକ୍ ଚାଲାଣ ଥାଏ, ତାଙ୍କୁ 20% ପର୍ଯ୍ୟନ୍ତ ଅଧିକ ମୋଟରଯାନ ବୀମା ପ୍ରିମିୟମ୍ ଦେବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମୋଟରଯାନ ବୀମା ପ୍ରିମିୟମ୍ ନିୟମରେ ଆସିବାକୁ ଥିବା ପରିବର୍ତ୍ତନରେ ଏସବୁ ପ୍ରସ୍ତାବ ରହିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ସମସ୍ତ ରାଜ୍ୟ ଟ୍ରାଫିକ୍ ବିଭାଗ ଏବଂ ବୀମା କମ୍ପାନୀଗୁଡ଼ିକ ସହିତ ମିଶି ଏଭଳି ଏକ ଯୋଜନା ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏଥିପାଇଁ ଚିଠା ନୀତି ପ୍ରସ୍ତୁତ ଚାଲିଛି। ପ୍ରସ୍ତାବିତ ନିୟମରେ ଏକ ମଡେଲ ରହିଛି, ଯେଉଁଥିରେ ଗୋଟିଏ ଆର୍ଥିକ ବର୍ଷରେ ଦୁଇଟି ବିଚାରାଧୀନ ଇନଭଏସ୍ ଉପରେ ବୀମା ପ୍ରିମିୟମ୍ 10ରୁ 20% ବୃଦ୍ଧି ପାଇପାରେ। ଏଭଳି ଯୋଜନାରେ ବର୍ଷ ବର୍ଷ ଧରି ପଇଠ ନ ହୋଇ ପଡ଼ିଥିବା ଚାଲାଣଗୁଡ଼ିକ ଶୀଘ୍ର ପଇଠ ହେବା ସହିତ ସରକାରଙ୍କ ରାଜସ୍ୱ ବୃଦ୍ଧି ହେବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।